ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ରବିଶଙ୍କର ଆଶ୍ରମ, ଯେଉଁଟାକି ଅଛି ବାଙ୍ଗାଲୋରରେ। ଆଉ ସେଇଟା ଅଛି ଆମ ଘରର ବେଶୀ ଦୂରରେ ନାହିଁ, ପାଖରେ ହିଁ ଅଛି। ତ ଆମେ ଏଇଠି ପହଞ୍ଚିଗଲୁ 15ରୁ 20 ମିନିଟ୍। ତ ଫ୍ରେଣ୍ଡସ୍, ଆମେ ଏଇଠି ପହଞ୍ଚି ସାରିଲୁଣୁ। ଆହୁରି ଆମର କିଛିଟା ସାଙ୍ଗ ଆସିଛନ୍ତି, ତ ଆମେ ଏଇଠି ତାଙ୍କର ୱେଟ୍ କରୁଛୁ ଆଉ ଆମେ ଏଇଠି ଏଣ୍ଟ୍ରି କରୁଛୁ। ତ ଏଣ୍ଟ୍ରି ନ କଲେ ବି ଚଳେ, କିନ୍ତୁ ସେଇଠି ଏଣ୍ଟ୍ରି କରିବା ପାଇଁ କହିଲେ, ତ ଆମେ ଏଣ୍ଟ୍ରି ବି କରିଦେଲୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ବୁଲିବା। ତ ଫ୍ରେଣ୍ଡସ୍, ଆହୁରି ମୋ ସାଙ୍ଗମାନେ ଆସୁଛନ୍ତି ଅଲଗା ଗାଡ଼ିରେ, ତ ଆମେମାନେ ଏଇଠିକି ଆସିକି ତାଙ୍କର ୱେଟ୍ କରିଥିଲୁ। ତ ଫାଇନାଲି ସେମାନେ ବି ଆସିଲେଣି। ତ ଚାଲନ୍ତୁ ଭିତରକୁ ଯିବା ଆଶ୍ରମକୁ। ତ ସାଙ୍ଗମାନେ, ଏଇଟା ହେଉଛି ସେ ଜାଗା ଯେଉଁଠି ରବିଶଙ୍କର ସେ ପ୍ରବଚନ ଦେଇଥାନ୍ତି ଆଉ ସେଦିନ ବହୁତ ଭିଡ଼ ଥାଏ, ତ ଏଇଠି ଦେଇଥାନ୍ତି ସେ ପ୍ରବଚନ। ତା ପାଖରେ ଏଇଠି ଗୋଟେ ଶିବଲିଙ୍ଗ ଥିଲା, ଯେଉଁଠି ସମସ୍ତେ ପାଣି ଦେଉଥିଲେ। ତ ଆମେମାନେ ସମସ୍ତେ ଏଇଠି ପାଣି ଦେଉଥିଲୁ। ଆଉ ତାପରେ ଆମେ ହାତ ପଳେଇଥିଲୁ ଲଞ୍ଚ ପାଇଁ। ଆଉ ସେଇଠି ଖାଇବା ପାଇଁ ଦିଆଯାଏ, ସେଥିଲାଗି ଆମେମାନେ ସବୁ ଯାଇଥିଲୁ ସେଇଠି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବସିକି ଖାଇବା ସୁବିଧା ବି ଅଛି। ଆଉ ଆମେ ଯିବା ଭିତରକୁ ଖାଇବା ନେବା ଲାଗି ଲାଇନ୍ ଲଗେଇକି। ତ ଏମିତି ଲାଇନ୍ ଲଗେଇବାକୁ ପଡ଼େ। ତ ଆମେ ଏଇଠି ଆମର ଖାଇବା ପଳେଇ ଆସିଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଖାଇବା ବହୁତ ଭଲ ଥିଲା। ଭଲ ସବୁ ଖାଇ ଖୁଆଇକି ଆମେ ଆସି ସାରିଲୁଣୁ। ଫ୍ରେଣ୍ଡସ୍, ଟିକେ ବାହାରେ ବସିବୁ, ଟିକେ ବସିକି ଯିବା ଆମେ ଆଉଥରେ ଆଶ୍ରମ ଦେଖି। ତ ଫ୍ରେଣ୍ଡସ୍, ଏଠି ବହୁତ ଲୋକ ଖେଳୁଥିଲେ, ତ ଆମେ ସେମିତି ବସିଥିଲୁ। ଆଉ ଏଠି ଫାଉଣ୍ଟେନଟା ସଡନଲି ଚାଲୁ ହେଇଥିଲା। ସୋ ଫ୍ରେଣ୍ଡସ୍, କିଛି ସମୟ ବସିଲା ପରେ ଆମେ ଆସିଥିଲୁ ପୁଣି ଆଶ୍ରମକୁ ଯିବା ପାଇଁ ଭିତରକୁ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ବାହାର ଜାଗା, ଆଉ ଆମେ ଆଶ୍ରମ ଭିତରକୁ ଯାଇପାରିନଥିଲୁ, କାହିଁକିନା ଏଇଟା ବନ୍ଦ ଥିଲା, କେଜାଣି କାହିଁକି। ଆଉ ବାହାରୁ ତ ବହୁତ ହି ସୁନ୍ଦର ଲାଗୁଥିଲା। ପୁଣି ଆଉଥରେ ଆସିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆମେ ଏମିତି ବାହାରୁ ହିଁ ଦେଖିକି ଆସିଥିଲୁ। ବହୁତ ଭଲ ଲାଗୁଥିଲା, ସୁନ୍ଦର ଥିଲା ବହୁତ ଜାଗା। କାହିଁକି କେଜାଣି ଆମେ ଯେଉଁଦିନ ଯାଇଥିଲୁ ସବୁ ସେଦିନ ବହୁତ ଜିନିଷ ବନ୍ଦ ଥିଲା। ଏଇଟା ବି ଦେଖନ୍ତୁ, ଏଇଟା ଛଟରେ ବହୁତ ସୁନ୍ଦର ସଜାଯାଏ, ବହୁତ ସୁନ୍ଦର ପୂଜା ହୁଏ ଏଇଠି। ତ ଆଉ ଏମିତି ସବୁ ବନ୍ଦ ବାନ୍ଦ ଥିଲା, ଲାଇଟିଂ ମାନେ ପାଣି ଫାଉଣ୍ଟେନ୍ ବହୁତ କିଛି ସଜାଯାଏ, କିନ୍ତୁ ଆଜି ଏସବୁ ବନ୍ଦ ଥିଲା। ତ ଭିଡ଼ିଓ ଫ୍ରେଣ୍ଡସ୍ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବ ଅନ୍ୟ ବ୍ଲଗ୍ରେ। ଜୟ ଜଗନ୍ନାଥ।